ଆପଣଙ୍କର ପାଖେ ଯଦି ଗୋଟେ ମହିନ୍ଦ୍ରା କୋଟାକ ବ୍ୟାଙ୍କ ପାସବୁକ୍ ଅଛେ, ତ ଆପଣ ସେଥିରେ ନେଟ୍ ବ୍ୟାଙ୍କିଂ ଖୋଲିବାର ଲାଗି ଚାହୁଁଛନ୍, ତ କେନ୍ତା କରି ନିଜର ମୋବାଇଲ ଏକା ଘରେ ବସିକି ନେଟ୍ ବ୍ୟାଙ୍କିଂ ଖୋଲି ପାରବେ ଆଉ ନେଟ୍ ବ୍ୟାଙ୍କିଂ ଖୋଲିଲେ ଆପଣଙ୍କର କାଣା କାଣା ବେନିଫିଟ୍, କାଣା କାଣା ସୁବିଧା ସହଯୋଗ ରହିଛେ, କାଣା କାଣା କରିପାରିବେ ନେଟ୍ ବ୍ୟାଙ୍କିଂରେ, ସବୁ କିଛି ଏଇ ଭିଡ଼ିଓରେ ଜାଣିପାରିବେ। ତ ନୂଆ କରି ଆପଣ ନେଟ୍ ବ୍ୟାଙ୍କିଂ କେନ୍ତା କରି କ୍ରିଏଟ୍ କରିବେ, how to create a new net banking for Kotak Mahindra Bank। ତ କେନ୍ତା କରି କୋଟାକ ମହିନ୍ଦ୍ରା ବ୍ୟାଙ୍କର ନୂଆ ନେଟ୍ ବ୍ୟାଙ୍କିଂ ଖୋଲିବେ, ତାର ସାଙ୍ଗେ କାଣା ବେନିଫିଟ୍ ସବୁ ରହିଛେ, କାଣା କାଣା ସବୁ କରିପାରିବେ, ଇ ଭିଡ଼ିଓ ସବୁ କିଛି ଜାଣିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଆପଣଙ୍କୁ କହିମି, ଯଦି ଚ୍ୟାନେଲ୍କେ ନୂଆ ଆସିଛନ୍ ବୋଲେ ନିହାତି ଭାବରେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ ଥିବା ବେଲ୍ ଆଇକନ୍କି ନିହାତି ଭାବରେ ଦବାଇଦେବେ, ଯାହାର ଫଳରେ କି ଏନ୍ତା ସବୁ ଇନଫର୍ମେଟିଭ୍ ଭିଡ଼ିଓ, ଅନଲାଇନ୍ ପ୍ରୋସେସ୍ ଭିଡ଼ିଓ, ନୋଟିଫିକେସନାଲ୍ ଭିଡ଼ିଓ ସବୁ କିଛି ଆପଣଙ୍କର ସାମ୍ନାରେ ସବୁ ପହଲା ନେଇକରି ଆସିପାରମି। ତ ନିହାତି ଭାବରେ ଚାଲୁନ୍ ଯିମା ଡ୍ୟାସବୋର୍ଡ଼।
ତ ଚାଲୁନ୍ ଯିମା ଆମେ ଯେକୌଣସି ବ୍ରାଉଜର ଗୋଟେ ଗୁଗଲ୍ ଡ୍ୟାସବୋର୍ଡ଼କେ। ତ ଡ୍ୟାସବୋର୍ଡ଼କେ ଗଲା ପରେ ଦେଖୁନ୍, ଏଠାନେ ସର୍ଚ୍ଚ କରି ନେବେ କୋଟାକ ନେଟ୍ ବ୍ୟାଙ୍କିଂ ଲଗ୍ଇନ୍। ତ ଦେଖୁନ୍, କୋଟାକ ନେଟ୍ ବ୍ୟାଙ୍କିଂ ଆସିଗଲା ପହଲା ଅପସନ୍। ତ ସେ ଜାଗାରେ ବର୍ତ୍ତମାନ ଆଛେନ୍ କ୍ଲିକ୍ କରିନେମା। ତ ମୁଇଁ କ୍ଲିକ୍ କରିନେଉଛେଁ। କୋଟାକ ନେଟ୍ ବ୍ୟାଙ୍କିଂ ଜାଗାରେ କ୍ଲିକ୍ କଲା ପରେ ଦେଖୁନ୍, ଆପଣଙ୍କ ସାମନେ ନୂଆ ଇଣ୍ଟରଫେସ୍ ଆସବା, "Login or register with Kotak net banking"। ତ "Enter your CRN, user name or card number" ବୋଲଛି। ତ ଆପଣ ଆପଣଙ୍କ CRN number ବି ଦେଇପାରିବେ, ଆପଣ ୟୁଜର୍ ନେମ୍ ବି ଦେଇପାରିବେ ଆର୍ କାର୍ଡ଼ ନମ୍ବର ଚାହିଁଲେ ବି ଆପଣଙ୍କ ATM card ନମ୍ବରକେ ଦେଇପାରିବେ। ତ ମୁଇଁ CRN number ଜାଗାରେ ବି କରିନେଉଛେଁ। ତ ଏଠାନେ କ୍ୟାପଚା ଯେନ୍ତା ଦେଇଛେ ହେନ୍ତା ଦେଇନେବେ। ତାପରେ ଆପଣ ଏନେ ନେକ୍ସଟରେ କ୍ଲିକ୍ କରିବେ। ତ ମୁଇଁ ନେକ୍ସଟରେ ବର୍ତ୍ତମାନ କ୍ଲିକ୍ କରିଦେଉଛେଁ CRN number ଦେଇକିରି। ତ ନେକ୍ସଟ କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ ଗୋଟେ ପାସୱାର୍ଡ଼ଟେ ମାଗବା ଆପଣଙ୍କୁ। ତ ପାସୱାର୍ଡ଼ ଯେନ୍ତା ହିସାବରେ ଏନ୍ତା ହିସାବରେ ଦଉନ୍, ଯେନ୍ତାକି କିଛି କ୍ୟାପିଟାଲ୍ ଲେଟର୍, ସ୍ମଲ୍ ଲେଟର୍ ଆଉ କିଛି ସିମ୍ବଲ୍ ଥାଇକିରି ଆପଣଙ୍କର କିଛି ନମ୍ବର ଥିବା, ହେନ୍ତା ହିସାବରେ ଗୋଟେ ପାସୱାର୍ଡ଼ଟେ ଦଉନ୍। ପାସୱାର୍ଡ଼ ଦେଇ ସାରିଲା ପରେ ବର୍ତ୍ତମାନ ଏଛେନ୍ ଆପଣଙ୍କ ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଇ ସାରିଲା ନେକ୍ସଟରେ କ୍ଲିକ୍ କରିବେ। ତ ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକେ ଗୋଟେ OTPଟେ ଯିବା। ତ ମୋବାଇଲକେ OTP ପଳେଇ ଆଲାନ। ତାପରେ ପ୍ରୋଭାଇଡ଼ କାର୍ଡ଼ ଡିଟେଲ୍ସ ବୋଲଛେ। ତ ଏନେ କାର୍ଡ଼ ନମ୍ବର ଆପଣଙ୍କୁ ଦେବାକେ ପଡ଼ବା, ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ଯେନ୍ଟା କି ଡେବିଟ୍ କାର୍ଡ଼। ତ ଫରେକ୍ସ କାର୍ଡ଼ ନମ୍ବର ବୋଲଛେ। ତ ଆପଣଙ୍କ କାର୍ଡ଼ ନମ୍ବରକେ ଦେବେ। ଦେଇ ସାରିଲା ପରେ କାର୍ଡ଼ର ଏକ୍ସପାୟରି ଡେଟ୍, CVV ଆଉ ଆପଣଙ୍କ କାର୍ଡ଼ର ପିନ୍ ନମ୍ବରଟା ଦେବେ। ଦେଇ ସାରିଲା ପରେ ଆପଣ ତଲକେ ଯିବେ। ତ ମୁଇଁ ଏଇଟା ଦେଇ ନଉଛେଁ। ଦେଇ ନେଇ ସାରିଲା ପରେ ଦେଖୁନ୍, ସବୁ କ୍ଲିକ୍ କରିସାରିନିନ। ତାପରେ ଆମେ ବର୍ତ୍ତମାନ ଅଛି ନେକ୍ସଟରେ କ୍ଲିକ୍ କରିନେମା। ତ ନେକ୍ସଟରେ କ୍ଲିକ୍ କଲା ପରେ ଦେଖୁନ୍, ନୂଆ ଇଣ୍ଟରଫେସ୍କେ ଫେର୍ ପଳେଇ ଆସ୍ମା। ତ ଏଇଟା ଟିକେ ନେଟ୍ ସ୍ଲୋ ରହିଯାସି କେତେବେଲେ କେନ୍ତା। ତ ଆମେ ସେଟ୍ ନ୍ୟୁ ପାସୱାର୍ଡ଼ କର୍ମା। ତ ସେଟ୍ ନ୍ୟୁ ପାସୱାର୍ଡ଼ ଯେନ୍ତା ଆମେ କହିଥିଲି ଆପଣମାନଙ୍କୁ, ହେନ୍ତା ହିସାବରେ ପାସୱାର୍ଡ଼ ଦେବେ। ତ ପାସୱାର୍ଡ଼ ଦେଇ ସାରିଲା ପରେ ତଲେ ଆର୍ ଥରେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇ ସାରିଲା ପରେ ଦେଖୁନ୍, କଣ୍ଟିନ୍ୟୁରେ ବର୍ତ୍ତମାନ କ୍ଲିକ୍ କରିନେମା। ତ କଣ୍ଟିନ୍ୟୁରେ ମୁଁ କ୍ଲିକ୍ କରିନେଉଛେଁ। ତ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ନ୍ୟୁ ପାସୱାର୍ଡ଼ ସେଟ୍ ବୋଲିକିରି ରାଇଟ୍ ମାରିଦେଲା। ଏଇଟା ଆପଣଙ୍କୁ ହେଇଗଲା ଆପଣଙ୍କ କ୍ରିଏଟ୍ ଆଇଡ଼ିଟା। ତାପରେ ଏଛେନ୍ ଆମେ ବର୍ତ୍ତମାନ ଲଗ୍ଇନ୍ କର୍ମା। ତ ମୁଇଁ ବର୍ତ୍ତମାନ ଯାଇକି ଲଗ୍ଇନ୍ କରିକିରି ଆପଣମାନକେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛେଁ। ତ ଚାଲୁନ୍, ବର୍ତ୍ତମାନ ଏଛେନ୍ ଲଗ୍ଇନ୍ ହେମା। ତ ଏଠାନେ ଯେନ୍ଟା ଆପଣ ଦେଇଥିଲେ ଆପଣଙ୍କ କାର୍ଡ଼ ନମ୍ବରଟା, ସେ କାର୍ଡ଼ ନମ୍ବରଟା ଦେଇନେବେ ଆଉ କ୍ୟାପଚା ଦେଇକିରି ଏଛେନ୍ ବର୍ତ୍ତମାନ ନେକ୍ସଟରେ କ୍ଲିକ୍ କରିବେ। ତ ନେକ୍ସଟ କ୍ଲିକ୍ କଲା ପରେ ଏଣ୍ଟର your password, ଯେନ୍ଟା ପାସୱାର୍ଡ଼ ଦେଇଥିଲେ ସେ ପାସୱାର୍ଡ଼କେ ଦେଇକିରି ଏଛେନ୍ ଲଗ୍ଇନ୍ ହେଇପାରିବେ। ତ ସେ ପାସୱାର୍ଡ଼କେ ଦେଇନଉନ୍। ପାସୱାର୍ଡ଼ ଦେଇ ସାରିଲା ପରେ ଦେଖୁନ୍, ସିଓର ଲଗ୍ଇନ୍ ବୋଲଛେ। ତ ସିଓର ଲଗ୍ଇନ୍ ଜାଗାରେ ଆମେ ବର୍ତ୍ତମାନ କ୍ଲିକ୍ କରିନେମା। ତ ମୁଇଁ କ୍ଲିକ୍ କରିନେଉଛେଁ ଆଉ ଲଗ୍ଇନ୍ ହେଇକରି ଆପଣଙ୍କୁ ଦେଖୁଛେଁ। ତ ଲଗ୍ଇନ୍ ହେବାର୍ ଲାଗି ଆପଣଙ୍କୁ ମୋବାଇଲକେ ଗୋଟେ OTP ଯାଇଥିବା। ତ OTPକେ ଏନେ ଟାଇପ୍ କରିନେବେ। OTP ଦେଇ ସାରିଲା ପରେ ମୁଇଁ ଅଟୋ ଫିଲ୍ କରିଦେଉଛେଁ। ତାପରେ ଏଛେନ୍ ଲଗ୍ଇନ୍ ହେଇକରି ଆପଣଙ୍କୁ ଦେଖାଉଛେଁ। ତ ସିଓର ଲଗ୍ଇନ୍ ବୋଲଛେ। ତ ଲଗ୍ଇନ୍ ହେଇଯିମା ଏଛେନ୍ ବର୍ତ୍ତମାନ। ତ ସେଟଅପ୍ ନେଟ୍ ବ୍ୟାଙ୍କିଂ ବୋଲଛେ, "Personalize and share your experience" ବୋଲଛେ। ତ ଏନେ ଆମେ ସେଟଅପ୍ କରିନେମା, ବିଗିନିଂ ସେଟଅପ୍। ତ ଏନେ କ୍ରିଏଟ୍ your user name ବୋଲଛେ। ଆପଣ ଚାହିଁଲେ ଆପଣଙ୍କ ଇନେ ଗୋଟେ ଆପଣଙ୍କ ୟୁଜର୍ ନେମ୍ଟେ ବନେଇ ପାରବେ, ଯେନ୍ଟାକି ଆପଣଙ୍କ ନାଁ ହିସାବରେ। ତାପରେ ଅଛି ଆମେ ନେକ୍ସଟକେ ଯିମା। ଦେଖୁନ୍, ମୁଇଁ ଏକ୍ଜାମ୍ପଲ୍ ଦେଇଦେନି, କିଛି ଗୋଟେ ନାଁ ଦେଇକିରି କିଛି ସଂଖ୍ୟା ଦେଇଦେବି। ତାପରେ ଅଛି ନେକ୍ସଟରେ କ୍ଲିକ୍ କରିବେ। ତାପରେ ଏନେ ସେଟ୍ your security question ବୋଲଛେ। ତ ଆପଣଙ୍କୁ ପାଞ୍ଚଟା କ୍ୱେଶ୍ଚନ୍ ଦେବା, ଚାରିଟା କ୍ୱେଶ୍ଚନ୍, ଆଉ ଆପଣ ସେ ଚାରିଟା କ୍ୱେଶ୍ଚନ୍ର ଆନ୍ସର୍ ଦେବେ। ଏନ୍ତା କରି ଦେଖୁନ୍, ପାଞ୍ଚଟା ଚାରିଟା ତ କ୍ୱେଶ୍ଚନ୍ ପଚରାବା, ସେନେ କିଛି ବି ପଚରାବା। ତ ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ମାନେ। ତ କ୍ୱେଶ୍ଚନ୍ର ଆନ୍ସର୍ ସବୁ ଦେଇଦେବେ। ତ ମୁଁ ଏନ୍ତା କରି ଦେଇ ନେଉଛେଁ ଆଉ ଆପଣଙ୍କୁ ନେକ୍ସଟରେ। ତ ସବୁ ପ୍ରଶ୍ନର ଆନ୍ସର୍ ଦେଇ ସାରିଲା ପରେ ଆମେ ଯେନ୍ ବର୍ତ୍ତମାନ ନେକ୍ସଟରେ କ୍ଲିକ୍ କର୍ମା। ଏଇନା ସବୁ କିଛି ରିଭ୍ୟୁ your answer support କଲାନ। ତ ଦେଖୁନ୍, ଏଇଟା ଅଲରେଡ଼ି ଆମର ନେଟ୍ ବ୍ୟାଙ୍କିଂଟା ଓପନ୍ ହେଇଗଲା।
ତ ଏଠାନେ ସବୁ କିଛି ଦେଖିପାରୁଥିବେ। ଦେଖୁନ୍, ଲେଫ୍ଟ ସାଇଡ଼୍ରେ ଅଛେ account deposit, fund transfer, statement, card, investment, loan, insurance ସବୁ କିଛି ରହିଯାଇଛେ। ତାପରେ ଦେଖୁନ୍, ୟୋର୍ ସମରି ଅଛେ। ଏଠାନେ ଚାହିଁଲେ ଆପଣଙ୍କ ବ୍ୟାଙ୍କ ବାଲାନ୍ସକେ ଦେଖିପାରିବେ। ଦେଖୁନ୍, your recent transaction ବି ଦେଖିପାରିବେ, କେନ୍ ଦିନ କେତେ ଆପଣ ଟ୍ରାଞ୍ଜାକ୍ସନ୍ କରିଛନ୍। ତ ଏଇନେ 18 ତାରିଖର, 17 ତାରିଖ, 31 ତାରିଖ ମାର୍ଚ୍ଚ ମାସରୁ ଦେଖୁଛେ। ତ ସବୁ କିଛି ଇନେ ଦେଖିପାରିବେ। ତ ଚାଲୁନ୍, ଲେଫ୍ଟ ସାଇଡ଼୍କେ ଯିମା, ଆକାଉଣ୍ଟ ଡିପୋଜିଟ୍କେ କ୍ଲିକ୍ କର୍ମା। ତ ସେନେ କାଣା ଦେଖୁଛେ ଦେଖମା। ତ ଏଠାନେ ଆପଣଙ୍କ ବାଲାନ୍ସ ଦେଖିପାରିବେ, ଆପଣଙ୍କ ID ସବୁ ଇନେ ଦେଖିପାରିବେ, ସେଭିଂ ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟ। ତାପରେ ଦେଖୁନ୍, ଇନେ ଫିଡ଼ବ୍ୟାକ୍ ବି ଦେଇପାରିବେ। ଦେଖୁନ୍, ଇନେ କେତେ ଟଙ୍କା ଅଛେ, କାଣା ସବୁ ଦେଖିବେ। ତାପରେ ଇନେ ଫଣ୍ଡ ଟ୍ରାନ୍ସଫର୍ ବି କରିପାରିବେ। ଇନେ ଦେଖୁନ୍, send money, bill payment, recharge। ତାପରେ ଇନେ ବେନିଫିସିଆରୀ ଆଡ଼୍ କରିପାରିବେ, କ୍ୟାସ୍ ୱିଡ୍ରାଲ୍ କରିପାରିବେ, ଅପଡ଼େଟ୍ ଟ୍ରାଞ୍ଜାକ୍ସନ୍ ଲିମିଟ୍ ବି ଦେଇପାରିବେ। ତାପରେ ଇନେ ଦେଖୁନ୍, ରିସେଣ୍ଟ ଟ୍ରାନ୍ସଫର୍, ତାପରେ ସିଡ୍ୟୁଲ୍ ଅନ୍ ଟାଇମ୍ ଟ୍ରାନ୍ସଫର୍, ବହୁତ କିଛି ବେନିଫିଟ୍ ଦେଇଛେ ମାନେ। ତ ଦେଖୁନ୍, ଏଠାନେ ଆପଣ ଷ୍ଟେଟମେଣ୍ଟକେ ଗଲେ ଆକାଉଣ୍ଟ ଷ୍ଟେଟମେଣ୍ଟ ଦେଖିପାରିବେ, ଇଣ୍ଟରେଷ୍ଟ ସାର୍ଟିଫିକେଟ୍ ଦେଖିପାରିବେ, ବ୍ୟାଙ୍କିଂ ବାଲାନ୍ସ ସାର୍ଟିଫିକେଟ୍ ଦେଖିପାରିବେ, କ୍ରେଡ଼ିଟ୍ କାର୍ଡ଼ ସବୁ ଆପ୍ଲାଏ କରିପାରିବେ, ଡରମାଣ୍ଟ ଷ୍ଟେଟମେଣ୍ଟ ବି ଦେଖିପାରିବେ, GST ସମରି ସବୁ, compliment card, best compliment card। ତାପରେ ଏଠାନେ କାର୍ଡ଼କେ ଗଲା ପରେ ଦେଖୁନ୍, ଏଇଟା ସବୁ କ୍ରେଡ଼ିଟ୍ କାର୍ଡ଼, ଫରେକ୍ସ କାର୍ଡ଼ ସବୁ ଇଏ କରିପାରିବେ, ସୁବିଧା ଅଛେ, ତ ବେନିଫିଟ୍ ଅଛେ। ଇନଭେଷ୍ଟମେଣ୍ଟକେ ଗଲା ପରେ ଦେଖମା ଟିକେ ଆମେ ଏଛେନ୍ ଇନଭେଷ୍ଟମେଣ୍ଟ କାଣା ଦେଇଛେ। ନ୍ୟାସନାଲ୍ ପେନସନ୍ ସ୍କିମ୍ ଦେଇଛେ, ଅଟଲ ପେନସନ୍ ସ୍କିମ୍ ଦେଇଛେ, ଟ୍ରିନିଟି ଆକାଉଣ୍ଟ ଦେଇଛେ, ଗୋଲ୍ ପ୍ଲାନର୍ ଦେଇଛେ, ଡିପୋଜିଟ୍ କାଲକୁଲେଟର୍, ବହୁତ କିଛି ନେ ସବୁ ସୁବିଧା ଦେଇଛେ। ତାପରେ ଲୋନ୍କେ ଗଲା ପରେ ଦେଖୁନ୍, କାର୍ ଲୋନ୍ କରିପାରିବେ ନେ, YCDL loan କରିପାରିବେ, ବହୁତ କିଛି ନେ ଲୋନ୍ ବି ଦେଇଛେ, ବହୁତ ବେନିଫିଟ୍ ଅଛେ। ତ ଆଶା କରେ କି ଆପଣ ମାନେ ଯଦି ଏନ୍ତା ଗୋଟେ ନେଟ୍ ବ୍ୟାଙ୍କିଂ ଖୋଲିବା ଲାଗି ଚାହୁଁଛନ୍ ମହିନ୍ଦ୍ରା କୋଟାକ ବା କୋଟାକ ମହିନ୍ଦ୍ରା ବ୍ୟାଙ୍କର, ତ ଏଇ ଭିଡ଼ିଓକେ ଦେଖିକିରି ନିହାତି ଆପଣକେ ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗିଛେ ବୋଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲ୍କେ ଯଦି ନୂଆ ଆସିଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକିରି ଅଲ୍ ନୋଟିଫିକେସନ୍କେ ଦବେଇଦେବେ, ଯାର୍ ଫଳରେ କି ଏନ୍ତା କିଛି ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ସବକନୁ ପହଲା ଆଣିପାରମି। ତ ଠିକ୍ ଅଛେ, ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେମା। ଜୟ ହିନ୍ଦ।